ବଳଙ୍ଗା ପୀଡିତାଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ପୀଡିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଯେହେତୁ ପୀଡ଼ିତା ବର୍ତ୍ତମାନ ସମୟରେ ଏମ୍ସରେ ଅଛନ୍ତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ ହୋଇଥିବା ସୂଚନା। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ ଆରମ୍ଭ ହେଉଛି। ଅର୍ଥାତ୍ ଇଏ ବଡ଼ ସୂଚନା, ତାଙ୍କ ଦେହର 70% ଅଂଶ ପୋଡ଼ିଯାଇଛି। ବେଶ ଗୁରୁତ୍ୱ ବହନ କରୁଥିଲା ଆଜି ସକାଳେ ତାଙ୍କ ସହିତ କ'ଣ ଘଟିଥିଲା। କମ୍ ସେ କମ୍ ପୀଡ଼ିତା ଟିକେ ସୁସ୍ଥ ହେବା ପରେ ଯଦି ସେଇ ବୟାନଟି ରଖନ୍ତି, ତାହେଲେ ତଦନ୍ତ ଆଗକୁ ବଢ଼ିପାରନ୍ତା। ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କ ବୟାନକୁ ରେକର୍ଡ କରାଯାଇଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ ହୋଇଛି ତାଙ୍କର ବୟାନ। ଏବଂ ଏ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାଙ୍କ ସହିତ ଏ ଅଘଟଣ କେମିତି ହେଲା, କେଉଁମାନେ ଘଟାଇଲେ ଏବଂ ତାଙ୍କୁ ସେ ଚିହ୍ନିଛନ୍ତି କି, କୌଣସି ବ୍ୟକ୍ତିଗତ ରାଗ ରହିଛି କି ନା ଆଉ କୌଣସି ପ୍ରତିଶୋଧ, ଏସବୁ କିଛି ପୀଡ଼ିତାଙ୍କ ବୟାନ ଉପରେ ହିଁ ନିର୍ଭର କରୁଛି। ଯେହେତୁ ତାଙ୍କର ବୟାନ ବର୍ତ୍ତମାନ ସମୟରେ ପୋଲିସ ରେକର୍ଡ କରିଛି, ତେଣୁ ତଦନ୍ତ ଦିଗ ଆଗକୁ ଆହୁରି ବଢ଼ିବ। ଯେଉଁ 3 ଜଣ ଦୁର୍ବୃତ୍ତଙ୍କ ଟେର୍ ପୋଲିସ ପାଇପାରୁନି, ତାଙ୍କ ପାଖରେ ପହଞ୍ଚିବାରେ ସୁବିଧା ହେବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଉଛି। ଆଜି ସକାଳୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ପୁରୀ ଜିଲ୍ଲା ବଳଙ୍ଗାରେ। ଏବଂ ଯେତେବେଳେ ପୀଡ଼ିତା ଛାତ୍ରୀ ଜଣଙ୍କ ବହି ଦେଇ ସାଙ୍ଗ ଘରୁ ଆସୁଛନ୍ତି, ସେ ସମୟରେ ଏକ ବୁଦାମୂଳେ ଅତ୍ୟନ୍ତ ନିଛାଟିଆ ସ୍ଥାନ ତାଙ୍କୁ ଟେକି ନେଇ ତାଙ୍କ ସହିତ କ'ଣ କରାଗଲା ସେ ଜାଣିନାହାନ୍ତି, ତାଙ୍କର ହୋସ୍ ନଥିଲା। କିନ୍ତୁ ଯେତେବେଳେ ସେ ଆଖି ଖୋଲିଲେ, ଜାଣିବା ପାଇଁ ପାଇଲେ ତାଙ୍କ ଦେହ ହାତ ପୋଡ଼ି ଯାଉଛି, ତାଙ୍କ ଦେହରେ କିଏ କିରାସିନି ଢାଳି ଦେଇଛି, ନିଆଁ ଲଗାଇ ଦେଇଛି। ପ୍ରାଣ ବିକଳରେ ଡହଳ ବିକଳ ହୋଇ ସ୍ଥାନୀୟ ଅଞ୍ଚଳକୁ ସେ ଧାଇଁଥିଲେ, ଜଣକୁ କାକୁତି ମିନତି କରିଥିଲେ, ପାଣି ମାଗିଥିଲେ, ବଞ୍ଚାଇ ଦେବା ପାଇଁ ନିବେଦନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ପିପିଲି ଏବଂ ସେଠୁ ରେଫର କରାଯାଇଥିଲା ଏମ୍ସକୁ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଟିକେ ସୂଚନା ଆସୁଛି, କାହିଁକିନା ସେ ବୟାନ ଦେବାରେ ସକ୍ଷମ ହୋଇଛନ୍ତି। ତାଙ୍କ ବୟାନ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ପୀଡ଼ିତାଙ୍କ ବୟାନକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ବଢ଼େଇବ। ପାଖାପାଖି 70% ଅଂଶ ଦେହର ପୋଡ଼ିଯାଇଛି ବୋଲି ଚିକିତ୍ସା କରୁଥିବା ଡାକ୍ତର କହୁଥିଲେ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ତାକୁ ନେଇକି 14 ଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟ ଚିକିତ୍ସା କରୁଛନ୍ତି ପୀଡ଼ିତାଙ୍କର। ଇଏ ହେଉଛି ଏମ୍ସ ପରିସରର ଦୃଶ୍ୟ। କିଭଳି ଭାବରେ ସେ ସୁସ୍ଥ ହୋଇ ଘରକୁ ଫେରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ବଳଙ୍ଗା ଛାତ୍ରୀଙ୍କର ବୟାନକୁ ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ବୟାନ ରେକର୍ଡ ହୋଇଛି ଏବଂ ଏ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଦୁର୍ବୃତ୍ତଙ୍କ ବାବଦରେ କୌଣସି ଠୋସ୍ ପ୍ରମାଣ, ପରିଚୟ, କେଉଁ ଅଞ୍ଚଳର ସେମାନେ, ଏଭଳି କିଛି ସୂଚନା ହସ୍ତଗତ ହୋଇପାରୁନାହିଁ। ତେଣୁ ପୀଡ଼ିତା ଯାହା କିଛି ବି ପୋଲିସକୁ କହିଥିବେ, ଯେକୌଣସି ବି ସୂଚନା ଦେଇଥିବେ, ତା ନିହାତି ଭାବରେ ବେଶ ମହତ୍ୱପୂର୍ଣ୍ଣ ଏବଂ ତଦନ୍ତ ଆଗକୁ ବଢ଼େଇବ ବୋଲି ଆଶା କରାଯାଇପାରିବ। ଅପରପଟେ ପୀଡ଼ିତା ଛାତ୍ରୀଙ୍କ ମାଙ୍କୁ ଏସ୍ପି ଏବଂ ଆଇଜି ଭେଟିଛନ୍ତି। ଝିଅର ଚିକିତ୍ସା ଭଲ ଭାବରେ ଏମ୍ସରେ କରାଯାଉଛି, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବ ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ ତରଫରୁ ପ୍ରତିଶ୍ରୁତି ମିଳିଛି। ଅପରପଟେ ବଳଙ୍ଗା ଗାଁରେ କିନ୍ତୁ କୋକୁଆ ଭୟ ଖେଳିଯାଇଛି। ସନ୍ଧ୍ୟା ହେଲେ ଆଉ କେହି ବାହାରକୁ ବାହାରିବା ପାଇଁ ଚାହୁଁନାହାନ୍ତି ଏବଂ ସେ ଅଞ୍ଚଳର ବାପା ମା ମାନେ ପ୍ରତିକ୍ରିୟା ରଖୁଛନ୍ତି, ନିଜ ଝିଅମାନଙ୍କୁ, ପିଲାମାନଙ୍କୁ ଆଉ କଲେଜରେ, ସ୍କୁଲରେ ପାଠ ପଢ଼ାଇବେ ନାହିଁ, କାହିଁକିନା ଏଇ ରାସ୍ତା ଦେଇ ଯେତେବେଳେ ସେମାନେ ବାହାରକୁ ଯିବେ, କିଏ ଜାଣେ ତାଙ୍କ ସହିତ ଏଭଳି ଅଘଟଣ ଘଟିଯିବ, ତାଙ୍କ ପିଲାମାନଙ୍କୁ କିଏ ଜାଳିଦେବ। ଏଭଳି କୋକୁଆ ଭୟ ସେମାନଙ୍କ ଭିତରେ ରହିଛି। ତେଣୁ ପୋଲିସକୁ ସେମାନେ ନିବେଦନ କରୁଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।